କେନ୍ଦ୍ରାପଡ଼ା ମାଲକାନଗିରିରେ ଭିଡିଓ ହୋଇଛି ଭାଇରାଲ। ମାଲକାନଗିରି ଜିଲ୍ଲା କୁଡୁମୁଳୁ ଗୁମନାର ବ୍ଲକ ଶିକ୍ଷା ଅଧିକାରୀଙ୍କ ଡ୍ୟାନ୍ସ ଭିଡିଓ। ସରକାରୀଙ୍କ ଅତିଥି ଭବନରେ ଜମିଲା ନାଚ ଗୀତର ଅସାର। ସରକାରୀ ପଦବୀର ଅପବ୍ୟବହାର। ସମ୍ବଲପୁରୀ ଗୀତରେ ନାଚିଲେ, ଝୁମିଲେ ଏବଂ କାନ୍ଧକୁ କାନ୍ଧ ଲଗାଇ ଅମାନିଆଙ୍କ ଭଳି କରୁଛନ୍ତି କାମ। ମିଳିଥିବା ସୂଚନା ଅନୁସାରେ, କୋଭିଡ କଟକଣାର ଧଜିଆ ଉଡ଼ାଇ ବିନା ମାସ୍କରେ ଏକାଧିକ ଲୋକଙ୍କୁ ଏକତ୍ରିତ କରି ଡ୍ୟାନ୍ସ କରିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏହି ଭିଡିଓଟି ହୋଇଛି ମାଲକାନଗିରି ଜିଲ୍ଲା କୁଡୁମୁଳୁ ଗୁମନା ବ୍ଲକରେ। କେଉଁ ତାରିଖରେ ତାହା ସ୍ପଷ୍ଟ ହୋଇନି, କିନ୍ତୁ କରୋନା କଟକଣା ମଧ୍ୟରେ ରହି ଏହି ଭିଡିଓ ଉତ୍ତୋଳନ ହୋଇଥିବା ସୂଚନା ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ ଅତିଥି ଭବନରେ ସରକାରୀ କର୍ମଚାରୀମାନେ କିଭଳି ସରକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ଏଥିପ୍ରତି କାହାର ବି ନଜର ନାହିଁ? ତେବେ ଭିଡିଓରେ ସ୍ପଷ୍ଟ ରୂପେ ବାରି ହୋଇପଡ଼ୁଛି ବିଇଓ ମାଡାମ କିଭଳି ନିଜ କର୍ମଚାରୀଙ୍କୁ ନଚାଉଛନ୍ତି। ଏହି ଘଟଣା ବିଷୟରେ ପ୍ରତିକ୍ରିୟା ନେବା ପାଇଁ ଆମେ ବିଇଓ ସୁଶ୍ରୀ ଗାୟତ୍ରୀ ଦେବୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସରକାରୀ କର୍ମଚାରୀଙ୍କ ଉପରେ କି ପ୍ରକାର ତଦନ୍ତ ହେବ ଆଉ କ'ଣ ପଦକ୍ଷେପ ନିଆଯିବ ନା ସରକାରୀ କର୍ମଚାରୀ ବୋଲି ଘଟଣାକୁ ଦବେଇ ଦିଆଯିବ, ତାହା ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।